ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ। ଅଲେଖଂ ସଦ୍ଗୁରୁରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠଂ ଭକ୍ତି ମୁକ୍ତିର୍ନ ସଂଶୟ। ଅଲେଖ ଶରଣଂ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ ତେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣଶ୍ଚୈବ ଅଭେଦଂ ସର୍ବତ୍ର ଭେଦଂ ଅରୂପଞ୍ଚଂ ରୂପଂ ନାସ୍ତି ଅଦେହମଦୃଶ୍ୟ ତତ। ଶବ୍ଦ ବିକାରମଗ୍ନୟୋ ଅଲେଖଂ ପ୍ରତି ଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣଂ। ଅଲେଖଂ ଅରୂପଶ୍ଚୈବ ଅଣାକ୍ଷରଂ କ୍ଷରୟତେ ମାତ୍ରା ବିଦ୍ୟଂ ବିଲୋପଞ୍ଚଂ ତତ୍ପରେ ପରମଂ ବିଭୁ। ଅମାତ୍ରଂ ଶବ୍ଦରହିତଂ ସ୍ୱର ବ୍ୟଞ୍ଜନ ବର୍ଜିତଂ ବିନ୍ଦୁନାଦ କଳାତୀତଂ ଯସ୍ତ ବେଦବିତ୍। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୋ ନମସ୍ତେ ଭବତାରକଂ ନମସ୍ତେ କରୁଣା ସିନ୍ଧୋ ଭୃତ୍ୟ ବନ୍ଧୋ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ଶରଣଂ ଅଲେଖ ଶରଣଂ। ପରମ ବ୍ରହ୍ମ ପରମାତ୍ମା ଶୂନ୍ୟ ବ୍ରହ୍ମ ପରମ ପୁରୁଷ ଅଲେଖ ପୁରୁଷ ଏ ଜଗତର ମଙ୍ଗଳ କରନ୍ତୁ। ମୋର ଗ୍ରାମ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରେ ବାସସ୍ଥାନ। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର କାରଣ କ'ଣ, ଏହା ଆଜି ଆପଣଙ୍କୁ କହିବାକୁ ଯାଉଛି। ଆପଣଙ୍କୁ ଯଦି ଭଲ ଲାଗେ ତେବେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ମୁଁ ଜଣେ ସତ୍ସଙ୍ଗୀ ମହିମା ଭକ୍ତ। ମୋର ନାମ ଶ୍ରୀ ଅପର୍ତ୍ତି ମହାରଣା। ପୂର୍ବରୁ ଜ୍ୟୋତିଷ ଓ ବାସ୍ତୁ କାମ କରୁଥିଲି। ସେ ସମୟରେ ବାସ୍ତୁ ସେବାର ନାମ ରଖିଥିଲି ଶ୍ରୀ କୁମାର ପୂର୍ଣ୍ଣିମା ଚାନ୍ଦ ବାସ୍ତୁ ସେବା। ଏହା ଆମ ପରିବାରର ମୋଟ 4 ଜଣ ସଦସ୍ୟଙ୍କ ନାମ। କିନ୍ତୁ ହଠାତ୍ 2019 ମସିହା ଜାନୁଆରୀ ମାସ 20 ତାରିଖ ରବିବାର, ସେଦିନ ଥାଏ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହା ମହିମା ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭୁ ପୂର୍ଣ୍ଣିମା ନାମରେ ପାଳନ କରାଯାଉଛି। ମାଘ ମାସ, ସାରା ଦୁନିଆ ପ୍ରବଳ ଶୀତରେ ଥରୁଥାନ୍ତି। ସନ୍ଧ୍ୟା ସମୟ, ମହିମା ବିଶ୍ରାମ ସ୍ଥଳରେ ଜଣେ ମହିମା ଧର୍ମୀ ସତ୍ସଙ୍ଗୀ ଭକ୍ତ ଥାନ୍ତି। ଏହା ଏକ ପ୍ରଭୁଙ୍କର ସଂଯୋଗ ବୋଲି କୁହାଗଲେ କିଛି ଭୁଲ ହେବ ନାହିଁ। ତାଙ୍କର ନାମ ନାରଣ ଦାସ। ବର୍ତ୍ତମାନ ପାଣିକୋଇଲି ନିକଟସ୍ଥ ଚାନ୍ଦପୁରା ମହିମା ଆଶ୍ରମରେ ରହୁଛନ୍ତି। ସନ୍ଧ୍ୟା ସମୟ, ବତି ଲାଗିଲା। ମହିମା ସ୍ୱାମୀଙ୍କୁ ଜଗତର ମଙ୍ଗଳ ନିମନ୍ତେ ବତି ଅର୍ପଣ କରାଗଲା। ଆମ୍ଭର ନାତି ନିରଞ୍ଜନ ମାତ୍ର 17 ମାସର ହୋଇଥାଏ, ତଥାପି ତାଙ୍କ ଶକ୍ତି ଅନୁଯାୟୀ ଶରଣ କଲେ। ଆମ୍ଭ ସାଙ୍ଗରେ ଝୁମୁକା ଧରି ବେଢ଼ା ଭଜନରେ ସାହାଯ୍ୟ କଲା। ଏହାପରେ ମୁଁ ତାଙ୍କୁ ତାର ମା ପାଖରେ ଛାଡ଼ିବାକୁ ଆସିଲି। ହଠାତ୍ ତାର ମା ତା ହାତରୁ ଧରିଥିବା ଗୋଟାଏ ମୋବାଇଲ ଫୋନ୍ ଛଡ଼ାଇ ନେଲେ, କାରଣ ତଳେ ପକାଇଦେଲେ ଭାଙ୍ଗିଯିବ। କିନ୍ତୁ ନିରଞ୍ଜନ କାନ୍ଦି ଉଠିଲେ। ବାସ୍, ସବୁ ସେଥିରେ ଶେଷ, ଆଉ ନିରଞ୍ଜନ ନାହିଁ। ନିରଞ୍ଜନ ମୋଡ଼ି ହୋଇ ତଳେ ପଡ଼ିଗଲା। ମା ଓ ଜେଜେମା ଜୀବନ ବିକଳରେ କାନ୍ଦ ବୋବାଳି ପକାଇଲେ। ମୁଁ ହତବାକ ହୋଇଗଲି। ଏହିପରି ଅଧଘଣ୍ଟାଏ ବିତିଗଲା। ମୁଁ ଅଟୋ ଡାକି ନିକଟସ୍ଥ ଦାନଗଦି ମେଡ଼ିକାଲକୁ ନେଇଗଲି।
ମା ଓ ଜେଜେମା ସଙ୍ଗରେ ଗଲେ। ଘର ସେଇଭଳି ମୁକୁଳା ଥାଏ, ଯାହାକି ପିନ୍ଧିବା କପଡ଼ା ବ୍ୟତୀତ ଆଉ କିଛି ନଥାଏ। ନିରଞ୍ଜନର ବାପା ଅର୍ଥାତ୍ ମୋର ପୁଅକୁ ଫୋନ୍ କରି ମୁଁ କହିଲି, ପୁଅର ଚେତା ନାହିଁ, ଆମ୍ଭେ ଦାନଗଦି ମେଡ଼ିକାଲରେ ଅଛୁ, ତମ୍ଭେ ଏଠାକୁ ଆସ। ପୁଅ ସେଠାରେ ପହଞ୍ଚିଲେ। ଡାକ୍ତର ସେତେବେଳକୁ ପରୀକ୍ଷା କରି ସାଲାଇନ ଲଗାଇ ଦେଇ ଆଶା ଛାଡ଼ିଦେଲେ। କିଛି ଅଘଟଣ ଘଟିବା ପୂର୍ବରୁ କଟକ ଶିଶୁ ଭବନକୁ ରେଫର କରିଦେଲେ। କାରଣ ତାଙ୍କର ଜ୍ଞାତ ହେଲା ଯେ ଇଏ ପିଲା ଆଉ ଜୀବନରେ ନାହିଁ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଲୁ। ଆମ୍ବୁଲାନ୍ସ ଆସିଲା। ନିର୍ଦ୍ଦିଷ୍ଟ ସମୟ ଅବଶ୍ୟ କହିପାରୁନାହିଁ, ତଥାପି ରାତ୍ରି 8ଟା ପୂର୍ବରୁ ଆମ୍ଭେ ସିଧା କଟକ ଅଭିମୁଖେ ବାହାରିଲୁ। ଆମ୍ବୁଲାନ୍ସରେ ଫାର୍ମାସିଷ୍ଟକୁ କହିଲି, ଅକ୍ସିଜେନ୍ ଲଗାଇ ଦିଅ। ସିଏ କିନ୍ତୁ ଡାକ୍ତର ପାଖରୁ ଶୁଣିଛନ୍ତି ଏ ପିଲା ମୃତ। ପାରିପାର୍ଶ୍ୱିକ ଅବସ୍ଥାରେ ସେ ମଧ୍ୟ ଦେଖୁଛନ୍ତି ଯେ ପିଲାର ଜୀବନ ନାହିଁ। ତଥାପି ମୋର ଅନୁରୋଧ ରକ୍ଷା କରି ଅକ୍ସିଜେନ୍ ଲଗାଇ ଦେଲେ। ଡ୍ରାଇଭରକୁ କ'ଣ କହିଲେ କେଜାଣି, ଡ୍ରାଇଭର ଅଲଗା ପ୍ରକାର ସାଇରନ୍ ବଜାଇ ବଜାଇ ଗାଡ଼ି ଗଡ଼ାଇଲା। ଗାଡ଼ି ଭିତରେ ପିଲାର ବାପା ମା ବାଡ଼େଇ ପିଟି ହୋଇ କାନ୍ଦୁଥାନ୍ତି। ମା ମଝିରେ ମଝିରେ ନିସ୍ତେଜ ହୋଇଯାଉଥାଏ। ଜେଜେମା ପାଣି ଛାଟି ସତେଜ ଅବସ୍ଥାକୁ ଆଣୁଥାନ୍ତି। ମୁଁ ଏ ମାୟାରେ ବାୟା ହୋଇ ଗୁରୁଦେବଙ୍କୁ ଏ ପର୍ଯ୍ୟନ୍ତ କୌଣସି କଥା ଜଣାଇ ନଥାଏ। ଗୁରୁଙ୍କୁ ଫୋନ୍ କରି କହିଲି, ବାବା ଫୋନ୍ ମାଧ୍ୟମରେ ଉଚ୍ଚ ସ୍ୱରରେ ଡାକ ଦେଲେ। ଏହିଠାରେ ଗୋଟାଏ କଥା କହି ରଖୁଛି, ଦ୍ୱାପର ଯୁଗରେ ଶ୍ରୀ ରାଧା ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ। ସେଇ ତିଥିରେ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଏହି ଯୁଗରେ ଜନ୍ମ ନେଇଥିଲେ। ମୁଁ ମଧ୍ୟ କେତେକ ମହିମା ଶାସ୍ତ୍ରରୁ ପଢ଼ିଛି, ଶ୍ରୀ ରାଧା ସନ୍ଥ କବି ଭୀମ ଭୋଇ ରୂପରେ ଜନ୍ମ ନେଇଥିଲେ। ଏତେ ବଡ଼ ମହାପୁରୁଷଙ୍କର କ'ଣ ଅନ୍ତ ହୋଇଯିବ? ଏହା ମୋ ମନର କଥା। ମୋ ମନ ମଧ୍ୟରେ ଏହା ସବୁବେଳେ ଦ୍ୱନ୍ଦ୍ୱ ଥାଏ। ଚେକ୍ ଗେଟ୍ ପାଖରେ ଗାଡ଼ି ପହଞ୍ଚିଲା। ପ୍ରବଳ ଗାଡ଼ି ଗହଳି ଥାଏ। ଆମ୍ବୁଲାନ୍ସ ଯିବାକୁ ବାଟ ନାହିଁ। ମୁଁ କିନ୍ତୁ ନୀରବ ଥାଏ। ମନରେ ଭାବୁଥାଏ, ସିଏ ଆସିଛନ୍ତି ଯେବେ ଚାଲିଯିବେ ଚାଲିଯାଆନ୍ତୁ, କାରଣ ମୋ ମନରେ ସବୁବେଳେ ଥାଏ ନିରଞ୍ଜନ ନିଜେ ପ୍ରଭୁ। ହଠାତ୍ ଦେବଦୂତ ଭଳି 4-5 ଜଣ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଆସିଲେ। ଆମ୍ବୁଲାନ୍ସ ପଛରୁ ଗାଡ଼ି ହଟାଇ ଆମ୍ବୁଲାନ୍ସକୁ ପାଖ ବାଟରେ ଛାଡ଼ିଦେଲେ। କିଛି ସମୟ ପରେ ଆମ୍ବୁଲାନ୍ସ ମହାନଦୀ ବ୍ରିଜ ଉପରେ ଚାଲିଥାଏ। ଅପର ପାଖ ରେଳ ଧାରଣାରେ ଗୋଟାଏ ଏକ୍ସପ୍ରେସ୍ ଗାଡ଼ି ଗଲା। ସତେ କି ସେଇ ଗାଡ଼ିରେ ପ୍ରଭୁ ଆସି ଆମ ଗାଡ଼ିରେ ପଶିଗଲେ? ହଠାତ୍ ନିରଞ୍ଜନ ଉଠି ବସିଲା। ମୁହଁରୁ ଅକ୍ସିଜେନ କାଢ଼ି ଫିଙ୍ଗିଦେଲା। ମୋ ପାଖକୁ ଆସିବାକୁ ହାତ ଟେକିଲା। ମୁଁ ଆଣି କୋଳରେ ଧରିଲି। ଫାର୍ମାସିଷ୍ଟ ଆଶ୍ଚର୍ଯ୍ୟ ହୋଇଗଲେ ଓ ସ୍ତବ୍ଧ ହୋଇଗଲେ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ମଲା ଛୁଆ ବଞ୍ଚିଲା କିପରି? ଧନ୍ୟ ଆପଣମାନଙ୍କ ବିଶ୍ୱାସ, ଧନ୍ୟ ଆପଣଙ୍କ ଧର୍ମ। ତାପରେ ବାପା ମା ଦୁଇ ଜଣ ପୁଅକୁ ସାଧୁ କରିବାକୁ ପୂର୍ବରୁ ମାନସିକ କରିଦେଇଥିଲେ। ଗାଡ଼ି ଶିଶୁ ଭବନରେ ପହଞ୍ଚିଲା। ଓପିଡି କାଉଣ୍ଟରରୁ ଟିକେଟ କରି ଡାକ୍ତର ପାଖକୁ ନେଲୁ। ଡାକ୍ତରଙ୍କ ବ୍ୟବହାର ଏପରି ଜଣାଗଲା ସ୍ୱୟଂ ପ୍ରଭୁ ବିଜେ କରିଛନ୍ତି। ସଙ୍ଗେ ସଙ୍ଗେ ଆଡ଼ମିସନ କରିବାକୁ ଲେଖିଦେଲେ, କାଉଣ୍ଟରକୁ ପଠାଇଦେଲେ।
କିନ୍ତୁ କାଉଣ୍ଟରରେ ଯିଏ ଥିଲେ ତାଙ୍କର ଗୋଟାଏ ବ୍ୟବସାୟୀ ଗ୍ୟାଙ୍ଗ ଥାଏ। ଦୂର ଦୂରାନ୍ତରୁ ରୋଗୀ ଜୀବନ ବିକଳରେ ପିଲାଙ୍କୁ ଧରି ଆସନ୍ତି। ତାଙ୍କଠାରୁ ସେମାନେ ଟଙ୍କା ଆଦାୟ କରନ୍ତି। ଭଲ ଚିକିତ୍ସା, ଭଲ ବେଡ୍ ଦେବାକୁ କହି ଟଙ୍କା ନିଅନ୍ତି। ମୋତେ ମଧ୍ୟ 500 ଟଙ୍କା ମାଗିଲେ। ମୁଁ ମଧ୍ୟ 500 ଟଙ୍କା ଝରକାରେ ବଢ଼ାଇ ଦେଲି। ସେହି ସମୟରେ ମୋର ପୁଅ ନିଜ ମୋବାଇଲ ବାହାର କଲେ, କେଉଁଠି ଚାର୍ଜ କରିବେ ବୋଲି। ହଠାତ୍ ଚାର୍ଜ କରିବେ ବୋଲି ଚତୁର୍ଦିଗକୁ ଅନାଇଲେ। ହଠାତ୍ କାଉଣ୍ଟରରେ ଥିବା ବ୍ୟକ୍ତିଙ୍କ ନଜର ପଡ଼ିଗଲା। ଭୟରେ ସେ ବ୍ୟକ୍ତି ସେଇ ଭିତର ବାଟ ଦେଇ ତାଙ୍କ ଗ୍ୟାଙ୍ଗମାନଙ୍କୁ ଡାକି ଆଣିଲା। ପ୍ରବଳ ଧକ୍କା ମାରିଲେ, ମୋବାଇଲ ଛଡ଼ାଇ ନେଲେ। ମୋତେ ମଧ୍ୟ ଏକ ଘର ଭିତରେ ନେଇ ବନ୍ଦ କରିଦେଲେ, ଯେଉଁଠାରେ ତାଙ୍କ ମୁଖ୍ୟ ବସିଥିଲେ। ସେଠାରେ ବହୁ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ମୁଁ କହିଲି, ଆପଣ ଦେଖନ୍ତୁ, ମୋବାଇଲରେ ଚାର୍ଜ ନାହିଁ, ସୁଇଚ୍ ଅଫ୍ ଅଛି, ଫଟୋ ଉଠାଗଲା କିପରି? ସେମାନେ ମଧ୍ୟ ଦେଖିଲେ ମୋବାଇଲରେ ଚାର୍ଜ ନାହିଁ, ତେଣୁ ମୋବାଇଲ ଫେରାଇ ଦେଲେ। ତାପରେ ଆଡ଼ମିସନ୍ କରିବାକୁ ଛାଡ଼ିଦେଲେ। ମୋର ପୂର୍ଣ୍ଣ ବିଶ୍ୱାସ ଆସିଗଲାଣି, ପିଲାର କିଛି ହେବ ନାହିଁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହାପରେ ମୁଁ ନିଜେ ନିଜ ଇଚ୍ଛାରେ ରୋଗୀଙ୍କୁ ନେଇଯାଉଛି ବୋଲି ଲେଖିଦେଇ ଚାଲି ଆସିଲି। ବାହାରେ ଠିଆ ହେଲୁ, ସେଠାରେ ଛିଡ଼ା କରାଇ ଦେଲେ ନାହିଁ। ପଛପାଖ ଗେଟ୍ ପାଖକୁ ଆସିଲୁ ଅଟୋ କରି ଷ୍ଟେସନ ଆସିବା ପାଇଁ। ଅଟୋବାଲାକୁ ସେମାନେ କହିଲେ, 1500 ଟଙ୍କା ଦେଲେ ତମେ ଯିବ, ଯାଜପୁରକୁ ଆସି ଭାଉ ଦେଖାଉଛ। ଆମ୍ଭେ ଚାରିଜଣ ଚାଲି ଚାଲି 1 କିଲୋମିଟର ବାଟ ଆସିବା ପରେ ଗୋଟାଏ ଅଟୋ ମିଳିଲା। ତହିଁରେ ଫେରି ଆସିଲୁ। 130 ଟଙ୍କା ମାତ୍ର ଭଡ଼ା। ଅର୍ଥାତ୍ ଯାଜପୁରରେ ପହଞ୍ଚିଲୁ ରାତ୍ରି 3 ଘଣ୍ଟା ସମୟରେ। ସେଇଦିନଠାରୁ ବାସ୍ତୁ ସେବାର ନାମ ବଦଳାଇ ମହିମା ବାସ୍ତୁ ସେବା କଲି ଓ ସେହି ନିରଞ୍ଜନକୁ ବାବା ବେଶରେ ବ୍ରାଣ୍ଡ କରାଇଲି। ସିଏ ଦିନେ ବଡ଼ ଲୋକ ହେବ, ଏହା ମୋର ବିଶ୍ୱାସ। ଏଣୁ ଆପଣମାନଙ୍କୁ ଦୟାକରି କହୁଛି, ଆପଣ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଏହା ଆପଣଙ୍କର ମାଧ୍ୟମରେ ମହିମା ପ୍ରଭୁଙ୍କର ଏହି ବାଳକ ପ୍ରତି ଆଶୀର୍ବାଦ ସଦୃଶ ହେବ। ଅଲେଖ ମହିମା ଶରଣଂ, ଅଲେଖ ମହିମା ଶରଣଂ, ଅଲେଖ ମହିମା ଶରଣଂ।